ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ପ୍ରସ୍ତୁତ ହେଉଥିବା ଅବଢ଼ା ଉପରେ ଆସିଛି ନୂଆ ସୂଚନା। ଏଣିକି କେବଳ ଓମ୍ଫେଡ୍ ଘିଅ ଦ୍ୱାରା ସମସ୍ତ ପ୍ରସ୍ତୁତ ହେବ ବୋଲି କୁହାଯାଇଛି। ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଏ ବାବଦରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଓମ୍ଫେଡ୍କୁ ଚିଠି ଲେଖି ଜଣାଇଛନ୍ତି। ଏହି ଘିଅ ବ୍ୟତୀତ ଅନ୍ୟ ଘିଅ ବ୍ୟବହାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏଥର ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର ହେବ। ଏହା ସହିତ ଘିଅ ଦାମ ହ୍ରାସ କରିବା ପାଇଁ ନିଯୋଗ ଅନୁରୋଧ କରିଥିବା ଶ୍ରୀମନ୍ଦିର ପ୍ରଶାସକ ଜଣାଇଛନ୍ତି। ଅନ୍ୟ ଘିଅ କେହି ଶ୍ରୀମନ୍ଦିର ଭିତରକୁ ନେଇପାରିବେନି ବୋଲି କୁହାଯାଇଛି। ତିରୁପତି ମନ୍ଦିର ପ୍ରଶାସନକୁ ନେଇ ବିବାଦ ଦେଖାଦେବା ପରେ ଶ୍ରୀମନ୍ଦିର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇଥିଲା। କେବଳ ଏଠାରେ ଓମ୍ଫେଡ୍ ଘିଅ ବ୍ୟବହାର ନେଇ ସ୍ଥିର ହୋଇଥିବା ବେଳେ ସହଯୋଗ ପ୍ରଦାନ କରିବାକୁ ମୁଖ୍ୟ ପ୍ରଶାସକ ଓମ୍ଫେଡ୍କୁ ଅନୁରୋଧ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର ଆବଶ୍ୟକତାକୁ ନଜର ରଖି ଶ୍ରୀମନ୍ଦିର ପାଇଁ ଏକ ସ୍ୱତନ୍ତ୍ର ଡିପୋ ଖୋଲିବା ନିମନ୍ତେ ଓମ୍ଫେଡ୍ ନିର୍ଦ୍ଦେଶକଙ୍କୁ ମୁଖ୍ୟ ପ୍ରଶାସକ ଚିଠି ଲେଖିଛନ୍ତି। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ଡିପୋ କରାଗଲେ ଆବଶ୍ୟକତା ପୂରଣ ହେବା ସହିତ ଅପମିଶ୍ରିତ ଘିଅକୁ ରୋକାଯାଇପାରିବ ବୋଲି ମୁଖ୍ୟ ପ୍ରଶାସନ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ଘିଅ ଦର ହ୍ରାସ କରାଯିବାକୁ ବିଭିନ୍ନ ନିଯୋଗ ପକ୍ଷରୁ ହୋଇଥିବା ଅନୁରୋଧକୁ ଗ୍ରହଣ କରିବାରୁ ପତ୍ରରେ ମୁଖ୍ୟ ପ୍ରଶାସନ ଅନୁରୋଧ କରିଛନ୍ତି। ତେବେ ଅପମିଶ୍ରିତ ରୋକିବାକୁ ଏହି ପଦକ୍ଷେପ ନିଆଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।